ଆସନ୍ତା ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ଅନେକ ନୂଆ ନିୟମ। ଜୁଲାଇ 1ରୁ ଅନେକ କିଛି ପରିବର୍ତ୍ତନ ହେବ, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହାର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ। ଜୁଲାଇ 1ରୁ ଯେଉଁମାନେ କାରବାର ପାଇଁ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ବ୍ୟବହାର କରୁଛନ୍ତି, କ୍ରିପ୍ଟୋ କରେନ୍ସି ଏବଂ ପାନ୍ କାର୍ଡଧାରୀମାନେ ଏହି ପରିବର୍ତ୍ତନ ଅଧୀନରେ ରହିବେ। ତେବେ ଜୁଲାଇ 1ଠାରୁ ବ୍ୟବସାୟରୁ ପ୍ରାପ୍ତ ଉପହାରଗୁଡ଼ିକ ଉପରେ 10% ହାରରେ ଟିକସ ବାଦ ଟିଡିଏସ୍ କଟାଯିବ। ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଜୁଲାଇରୁ ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ କାରବାରରେ କାର୍ଡ ଟୋକନାଇଜେସନ ବ୍ୟବସ୍ଥା ଲାଗୁ କରିବାର ବ୍ୟବସ୍ଥା କରିଛି। ତେବେ ଏହି ବ୍ୟବସ୍ଥା ଯଦି ଲାଗୁ ହେଉଛି, ଏହାପରେ ଅନଲାଇନ୍ ସାମଗ୍ରୀ ବିକ୍ରି କରୁଥିବା କମ୍ପାନୀଗୁଡ଼ିକ ସେମାନଙ୍କ ଗ୍ରାହକଙ୍କ କାର୍ଡ ବିବରଣୀକୁ ସୁରକ୍ଷିତ ରଖିବାରେ ସକ୍ଷମ ହେବେ ନାହିଁ। ତେବେ ଜୁନ୍ 30 ସୁଦ୍ଧା ଆଧାର ପାନ୍ ସଂଯୋଗ ନ କଲେ ଆପଣଙ୍କୁ ଜୋରିମାନା ଦୁଇ ଗୁଣ ଦେବାକୁ ପଡ଼ିବ। ତେବେ ପାନ୍ କାର୍ଡ ଏବଂ ଆଧାର କାର୍ଡକୁ ଜୋରିମାନା ସହିତ ସଂଯୁକ୍ତ କରିବାର ଶେଷ ତାରିଖ ସରକାର 2023 ମାର୍ଚ୍ଚ 31 ସ୍ଥିର କରିଛନ୍ତି। କିନ୍ତୁ ଯଦି ଆପଣ 30 ଜୁନ୍ 2022 ପରେ ଏହା କରନ୍ତି, ଅର୍ଥାତ୍ 1 ଜୁଲାଇ 2000 ପରେ, ଆପଣଙ୍କୁ ଏଥିଲାଗି ଜୋରିମାନା ଦୁଇ ଗୁଣ ଦେବାକୁ ପଡ଼ିବ। ପାନ୍ ଏବଂ ଆଧାରକୁ ସଂଯୋଗ କରିବା ପାଇଁ 500 ଟଙ୍କା ଜୋରିମାନା ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି। କିନ୍ତୁ ଯଦି ଆପଣ ଏହି କାର୍ଯ୍ୟ ଜୁନ୍ 30 ତାରିଖ ସୁଦ୍ଧା ଶେଷ ନ କରନ୍ତି, ତେବେ ଜୁଲାଇ 1ରୁ ଆପଣଙ୍କୁ ଏହି ଲିଙ୍କ ପାଇଁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିଭଳି ଜୁଲାଇରୁ ସରକାର ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଚାରୋଟି ନୂତନ ଶ୍ରମ ସଂକେତ କାର୍ଯ୍ୟକାରୀ ହେବା ପରେ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ ସମୟ ବଢ଼ିପାରେ। କାରଣ ନୂତନ ଶ୍ରମ ସଂହିତା ଅନୁଯାୟୀ ଏଥିରେ ଜଣେ କର୍ମଚାରୀଙ୍କର କାର୍ଯ୍ୟ ସମୟ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କରାଯିବାର ବ୍ୟବସ୍ଥା ହେଉଛି। କମ୍ପାନୀଗୁଡ଼ିକ ସେମାନଙ୍କ କର୍ମଚାରୀମାନଙ୍କୁ 8 ବଦଳରେ ଦୈନିକ 12 ଘଣ୍ଟା କାମ କରିବାକୁ କହିପାରିବେ, କିନ୍ତୁ ସେମାନଙ୍କୁ କର୍ମଚାରୀଙ୍କୁ ଗୋଟିଏ ସପ୍ତାହରେ 3 ଦିନ ଛୁଟି ଦେବାକୁ ପଡ଼ିବ। ନୂତନ ଶ୍ରମ ସଂହିତା ଲାଗୁ ହେଲେ କର୍ମଚାରୀ ଉଠାଉଥିବା ଦରମାରେ ହ୍ରାସ ହୋଇପାରେ। ଏହି ନୂଆ ନିୟମରେ କମ୍ପାନୀଗୁଡ଼ିକ ସେମାନଙ୍କ କର୍ମଚାରୀଙ୍କର ମୂଳ ବେତନକୁ ମୋଟ ବେତନର ଅତି କମରେ 50%କୁ ବୃଦ୍ଧି କରିବାକୁ ପଡ଼ିବ। ତେବେ ଏହା କରିବା ଦ୍ୱାରା ପିଏଫ୍ ଏବଂ ଗ୍ରାଚୁଇଟିରେ କର୍ମଚାରୀଙ୍କର ଯୋଗଦାନ ବୃଦ୍ଧି ପାଇବ ଏବଂ ତାଙ୍କ ଦରମାଠାରୁ ଏହି ଜିନିଷଗୁଡ଼ିକର ଅଧିକ ପରିମାଣ କଟାଯିବ। ସେହିପରି ଜୁଲାଇ 1ରୁ ଏଲ୍ପିଜି ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। କାରଣ ଆମେ ଜାଣିଛେ, ଯେମିତି ମାସର ପ୍ରଥମରୁ ଯେଉଁ ତୈଳ କମ୍ପାନୀଗୁଡ଼ିକ ରହିଛନ୍ତି, ସେମାନେ ଏଲ୍ପିଜି ସିଲିଣ୍ଡରର ନୂଆ ଦରକୁ ନେଇ ବୈଠକ କରନ୍ତି ଏବଂ ନୂଆ ଦର ମଧ୍ୟ ଧାର୍ଯ୍ୟ କରାଯାଏ। ସେହିପରି 2022 ଜୁଲାଇ ପ୍ରଥମ ସପ୍ତାହରୁ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇପାରେ। ଗ୍ୟାସ୍ ଦରରେ ହ୍ରାସ ଘଟିପାରେ କିମ୍ବା ଗ୍ୟାସ୍ର ଦର ମଧ୍ୟ ବୃଦ୍ଧି ହୋଇପାରେ। ଏହା ବାଦ ଜୁଲାଇ 1ରୁ ଦେଶରେ ଦୁଇ ଚକିଆ ଯାନ ଦର ମଧ୍ୟ ବୃଦ୍ଧି ପାଇବ। ହିରୋ ମୋଟୋକର୍ପ ଏହାର ଯାନ ମୂଲ୍ୟରେ ବୃଦ୍ଧି ଘୋଷଣା କରିସାରିଛି। କମ୍ପାନୀ ଏହାର ବ୍ରାଣ୍ଡର ମୂଲ୍ୟ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ମୁଦ୍ରାସ୍ଫୀତି ବୃଦ୍ଧି ଏବଂ କଞ୍ଚାମାଲ ମୂଲ୍ୟ ବୃଦ୍ଧି ହେତୁ ଏହାର ପ୍ରଭାବ ହ୍ରାସ କରିବାକୁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ତେବେ ଜୁଲାଇ 1ରୁ ଏହିସବୁ ପରିବର୍ତ୍ତନ ହେବାକୁ ଯାଉଛି। ସଚେତନ ରୁହନ୍ତୁ ଏବଂ ଯେଉଁ ପରିବର୍ତ୍ତନ ହେଉଛି ତା ସହିତ ଆପଣ ଜଡ଼ିତ ରୁହନ୍ତୁ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।